ସୁଦୂର କଳାହାଣ୍ଡିରୁ ଆସି ରାଜଧାନୀ ଛାତି ଉପରେ ଚଳାଇଥିଲା ତାର ସାମ୍ରାଜ୍ୟ। ଅନେକ ବଡ଼ ବଡ଼ୁଆଙ୍କୁ ଶିକାର ନଜରରେ ରଖିଥିଲା ରାଣୀ ମହୁମାଛି। ଟଙ୍କା ପାଇବା ପାଇଁ ଏତେ ତଳକୁ ଖସି ଯାଉଥିଲା ଯେ ନିଜର ସର୍ବସ୍ୱ ହରାଇ ମଧ୍ୟ ବେଶ୍ ମଉଜ କରୁଥିଲେ ଅର୍ଚ୍ଚନା। ବିବାହିତା ହୋଇ ବି ପରପୁରୁଷ ସହ ରାତି କାଟିବାକୁ ନିଜେ ଚାହୁଁଥିଲେ ଅର୍ଚ୍ଚନା ନା ତାଙ୍କୁ ବାଧ୍ୟ କରାଯାଉଥିଲା? ସେପଟେ ଏତେ ସବୁ ପରେ ମଧ୍ୟ କାହିଁକି ଚୁପ୍ ରହିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ? ନିଜକୁ ପ୍ରତିଷ୍ଠିତ ବିଜନେସମ୍ୟାନ କହୁଥିବା ଅର୍ଚ୍ଚନାଙ୍କ ସ୍ୱାମୀ କାହିଁକି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି? ସ୍ତ୍ରୀର ଏତେ ସବୁ କାର୍ଯ୍ୟକଳାପ ଆଗରୁ ଦେଖି ପାରିନଥିଲେ ନା ସବୁ ଜାଣିକି ଏବେ ଚୁପ୍ ବସିଛନ୍ତି? ନା ସ୍ତ୍ରୀକୁ ସ୍ୱାମୀ କହୁଥିଲେ ରାଜଧାନୀରେ ପ୍ରବଳ ଟଙ୍କା, ତୁ ଧରିପାରିଲେ ହେଲା, ଏଥିପାଇଁ ସବୁ ବଡ଼ ବଡ଼ୁଆଙ୍କୁ ଟାର୍ଗେଟ କରୁଥିଲେ କି ଅର୍ଚ୍ଚନା? ପ୍ରଥମେ ସୋସିଆଲ ମିଡିଆରେ ସାଙ୍ଗ ହୋଇ ପ୍ରେମାଳାପ କରୁଥିଲେ, ତାପରେ ଘରକୁ ଡାକି ରଖୁଥିଲେ ଅନୈତିକ ସମ୍ପର୍କ। କେବଳ ସେ ନୁହେଁ, ଅନ୍ୟ ଯୁବତୀମାନଙ୍କୁ ଆଣି ଅନୈତିକ କାର୍ଯ୍ୟରେ ଲିପ୍ତ ରଖୁଥିଲେ। ଆଉ ଏହି ଅନ୍ତରଙ୍ଗ ଭିଡିଓକୁ ଏକ ସ୍ପାଏ ଭିଡିଓ କ୍ୟାମେରାରେ କଏଦ କରୁଥିଲେ ଅର୍ଚ୍ଚନା। ସେହି ଭିଡିଓ ହେଉଥିଲା ଟଙ୍କା ରୋଜଗାର କରିବାର ମାଧ୍ୟମ। ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ଅଟ୍ଟାଳିକା ଗଢ଼ିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ରାଜଧାନୀ ଛାତି ଉପରେ ଚଲାଉଥିଲେ ସେକ୍ସ ସ୍କାଣ୍ଡାଲ। ଅନ୍ୟ କେଉଁ କାମ କରିଥିଲେ ଏତେ ଟଙ୍କା ରୋଜଗାର କରିହେବ ନାହିଁ ବୋଲି ଜାଣିଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ। ନିଜ ସ୍ତ୍ରୀର ଦେହକୁ ବଡ଼ ବଡ଼ୁଆଙ୍କ ପାଖରେ ନିଲାମ କରି ମୂଲଚାଲ କରୁଥିଲେ ନିର୍ଲଜ ସ୍ୱାମୀ। ସେ ଜାଣିଥିଲେ ଦେହ ଭୋକ ମେଣ୍ଟାଇବାକୁ ଅନେକ ବଡ଼ ବଡ଼ୁଆ ଲୋକ ଚାହିଁ ବସୁଛନ୍ତି। ସେଥିପାଇଁ ତ ସ୍ୱାମୀ କହୁଥିଲେ ଅର୍ଚ୍ଚନାଙ୍କୁ, ତୁ ଟିକିଏ କମ୍ପ୍ରମାଇଜ କର ଆଉ ତୋ ଦେହରେ ବଡ଼ ବଡ଼ୁଆଙ୍କୁ ସନ୍ତୁଷ୍ଟ କର। ସେଇଆ କରୁଥିଲେ ଅର୍ଚ୍ଚନା। ଆଉ ତାଙ୍କ ସ୍ୱାମୀ ଶାରୀରିକ ସମ୍ପର୍କର ସେଇ ରଙ୍ଗୀନ ଚିତ୍ରକୁ କ୍ୟାମେରାରେ କଏଦ କରି ବଡ଼ ବଡ଼ୁଆ ଲୋକଙ୍କୁ କରୁଥିଲେ ବ୍ଲାକମେଲ। ରାତି ରଙ୍ଗୀନ ପରେ ସକାଳୁ ଦେଉଥିଲେ ଧମକ। ବଡ଼ ବଡ଼ିଆଙ୍କ ଲମ୍ବା ଲିଷ୍ଟ ଅଛି ଗୋଟେ ପେନ୍ ଡ୍ରାଇଭ୍ରେ। ଭିଡିଓ ଭାଇରାଲ କରିଦେବାକୁ କହି ଅର୍ଚ୍ଚନା ଦେଉଥିଲେ ଧମକ। ଯିଏ ମାନି ଯାଉଥିଲା ସିଏ ଟଙ୍କା ଦେଉଥିଲା, ଆଉ ଯିଏ ନ ମାନୁଥିଲା ତାକୁ କରୁଥିଲେ ବ୍ଲାକମେଲ। ଏମିତି ଚଲାଉଥିଲେ ତାଙ୍କ ସାମ୍ରାଜ୍ୟକୁ। ପୋଲିସ ତାଙ୍କର ଫୋନ୍ ଓ ପେନ୍ଡ୍ରାଇଭ୍କୁ ଜବତ କରିଛି। ଆଉ ସେଇ ଭିତରେ ଅଛି ନେତା, ମନ୍ତ୍ରୀ, ବିଜନେସମ୍ୟାନ ଓ ସବୁ ବଡ଼ ବଡ଼ୁଆଙ୍କ ରାତିର ସେଇ ରଙ୍ଗୀନ ଚିତ୍ର। ଜବତ ମୋବାଇଲ ଓ ହାର୍ଡଡିସ୍କକୁ ନେଇ ପୋଲିସର ଖୋଲତାଡ଼ ଜାରି ରହିଛି। ମୋବାଇଲରେ ରହିଛି ଅନେକ ବଡ଼ ବଡ଼ୁଆଙ୍କ ନମ୍ବର। ସେପଟେ ଅର୍ଚ୍ଚନାଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। Bureau report, Reporters Today.